ବିଜେଡି ଛାଡ଼ିଲେ ସାଂସଦ ଭର୍ତ୍ତୃହରି ମହତାବ। କଟକରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସିଏ। ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଇସ୍ତଫା ପତ୍ର ବି ପଠାଇଛନ୍ତି। ତେବେ ଆଗକୁ ତାଙ୍କ ରାଜନୈତିକ ଦାୟିତ୍ୱ କ'ଣ ରହିବ ସେ ନେଇ ସ୍ପଷ୍ଟ କରିନାହାନ୍ତି। କଟକରୁ 6 ଥର ସାଂସଦ ଥିଲେ ଭର୍ତ୍ତୃହରି ମହତାବ। ତେବେ କଟକରୁ କିଏ ହେବେ ବିଜେଡି ପ୍ରାର୍ଥୀ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସଂତୃପ୍ତ ମିଶ୍ର କଟକ ଲୋକସଭା ଆସନ ପାଇଁ ଲଢ଼ି ପାରନ୍ତି ବୋଲି କୁହାଯାଉଛି। ବିଜେଡି ଛାଡ଼ିଲେ ସାଂସଦ ଭର୍ତ୍ତୃହରି ମହତାବ। କଟକରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ଭର୍ତ୍ତୃହରି। ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇଛନ୍ତି ସେ। ତେବେ ଆଗକୁ ତାଙ୍କର ରାଜନୈତିକ ଦାୟିତ୍ୱ କ'ଣ ରହିବ ସେ ନେଇ ସ୍ପଷ୍ଟ କରିନାହାନ୍ତି।
ଯେଉଁ ବିଜୁ ଜନତା ଦଳ ଗଠନର ଆରମ୍ଭରୁ ମୁଁ ସମ୍ପୃକ୍ତ, ଯାହାର ସମୃଦ୍ଧିରେ ମୋର ମଧ୍ୟ କିଛି ଅବଦାନ ରହିଛି, ଆଜି ସେ ଦଳରୁ ମୁଁ ଭଗ୍ନ ହୃଦୟରେ ଇସ୍ତଫା ପ୍ରଦାନ କରୁଛି। ଏହି ପତ୍ର ଜରିଆରେ ମୁଁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଛି। ଏହାକୁ ତୁରନ୍ତ ଗ୍ରହଣ କରିନେବାକୁ ଅନୁରୋଧ। ଆମର 17th ଲୋକସଭାର କାର୍ଯ୍ୟକାଳ ପ୍ରାୟ ସରିଯାଇଛି। 17th ଲୋକସଭାରେ ସାଂସଦ ଭାବରେ ବିଜୁ ଜନତା ଦଳର ପ୍ରତିନିଧି ଭାବେ ମୋର ବିଶ୍ୱାସ ଯେ ମୁଁ ଠିକ୍ ଢଙ୍ଗରେ ଦଳର ପ୍ରତିନିଧିତ୍ୱ ପାର୍ଲାମେଣ୍ଟରେ କରିଛି। କଟକ ଲୋକସଭା ନିର୍ବାଚନ ମଣ୍ଡଳୀର ଯେତେ ପ୍ରକାରର କାର୍ଯ୍ୟରେ ମୁଁ ସାମିଲ ହେଇପାରିବି ସେଥିରେ କରିଛି ଏବଂ ଅନ୍ତିମ ପର୍ଯ୍ୟାୟରେ ଯେତେବେଳେ ନିର୍ବାଚନ ଘୋଷଣା ହେଇଗଲାଣି 18th Lok Sabha ପାଇଁ, ସେତେବେଳେ ମୁଁ ବିଜୁ ଜନତା ଦଳଠାରୁ ନିଜକୁ ଦୂରେଇ ନେଉଛି।
ବରିଷ୍ଠ ସହଯୋଗୀ ଦେବୀ ପ୍ରସାଦ ମହାନ୍ତି ଆମ ସହିତ କଟକରୁ ସିଧାସଳଖ ଯୋଡ଼ି ହେଉଛନ୍ତି। ଦେବୀ, ନିଶ୍ଚିତ ଭାବେ ଅଲରେଡ଼ି ସାଂସଦ ଭର୍ତ୍ତୃହରି ମହତାବ ଇସ୍ତଫା ଦେଇସାରିଛନ୍ତି ବିଜେଡ଼ିରୁ ଏବଂ ଆଲୋଚନା ହେଉଛି ସଂତୃପ୍ତ ମିଶ୍ରକୁ କଟକରୁ ଲୋକସଭା ଆସନ ପାଇଁ ଲଢ଼ି ପାରନ୍ତି ବୋଲି ଚର୍ଚ୍ଚା ଆଲୋଚନା ଜାରି ରହିଛି।
ଆମେ ଗୋଟେ କଥା ପ୍ରଥମେ ଟିକେ ସ୍ପଷ୍ଟ କରିବା ଯେ ବିଜେଡ଼ି ସହିତ ଏବଂ ଜନତା ଦଳ ସହିତ ବା ଜଣେ ଗୋଟେ ଅଣକଂଗ୍ରେସୀ ନେତା ହିସାବରେ ଯେଉଁ ଗୋଟେ ଲମ୍ବା ଯାତ୍ରା ରହିଥିଲା ଭର୍ତ୍ତୃହରିଙ୍କର, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି ଏବଂ ଗୋଟେ ଶୂନ୍ୟସ୍ଥାନ ବର୍ତ୍ତମାନ ସୃଷ୍ଟି ହୋଇଛି। ଏ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଶାସକ ଦଳ କେଉଁ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ସାମ୍ନାକୁ ଛାଡ଼ିବ? ଯେହେତୁ ସଂତୃପ୍ତ ମିଶ୍ରଙ୍କର କଥା ଆସୁଛି, ତା ପଛରେ ମଧ୍ୟ ଅନେକ ଯୁକ୍ତି ବି ରହୁଛି। କାରଣ ସଂତୃପ୍ତ ମିଶ୍ର ଯିଏ କର୍ପୋରେଟ୍ ଜଗତର ଜଣେ ବେଶ ପରିଚିତ ଚେହେରା ଏବଂ ପ୍ରାୟ 4-5 ମାସ ତଳୁ ତାଙ୍କର କଟକ ଲୋକସଭା ବା କଟକ ସଂସଦୀୟ କ୍ଷେତ୍ରରେ ବେଶ କିଛି ଭୂମିକା ମଧ୍ୟ ଦେଖିବାକୁ ମିଳୁଛି। ବିଜୁ ଜନତା ଦଳକୁ ଆସିବା ପୂର୍ବରୁ ମଧ୍ୟ ତାଙ୍କର ଅନେକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା ଏବଂ ଯେବେଠାରୁ ସେ ବିଜେଡ଼ିରେ ଜଏନ୍ କଲେ ତାଙ୍କୁ ଜାତୀୟ ମୁଖପାତ୍ର ହିସାବରେ ମଧ୍ୟ ଦଳ ଗୋଟେ ଦାୟିତ୍ୱ ଦେଇଛି। ସଂତୃପ୍ତ ମିଶ୍ରଙ୍କର ଯେହେତୁ କଟକ ସହିତ ସିଧାସଳଖ ସମ୍ପୃକ୍ତ ରହିଛି, କାରଣ ତାଙ୍କର ସ୍କୁଲିଂ କଟକରେ ହେଇଛି ଏବଂ ଯେଉଁଦିନ ସେ ବିଜୁ ଜନତା ଦଳ କାର୍ଯ୍ୟକ୍ରମ ବା ଦଳରେ ସାମିଲ ହେଲେ ସେଇଦିନ ମଧ୍ୟ କଟକରେ ଆସି ଏକ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଥିଲେ। ତ ସେଇ କାରଣରୁ କୁହାଯାଉଛି ଯେ ସଂତୃପ୍ତ ମିଶ୍ରଙ୍କର ନାଁ ସର୍ବାଗ୍ରେ ରହିବା ଏବଂ ରହିବାଟା ମଧ୍ୟ ସ୍ୱାଭାବିକ। କିନ୍ତୁ ଯଦି କୌଣସି କାରଣବଶତଃ ସଂତୃପ୍ତ ମିଶ୍ର ପ୍ରାର୍ଥୀ ହେଇପାରୁନାହାନ୍ତି, ତାହେଲେ ହୁଏତ ଦ୍ୱିତୀୟ ପର୍ଯ୍ୟାୟରେ ଆଉ ଗୋଟେ ନାଁ ଆସିପାରେ। ସିଏ ହେଉଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏ ହେଉଛନ୍ତି ଦଳର ଜଣେ ବରିଷ୍ଠ ନେତା ଏବଂ ଆଠଗଡ଼ ବିଧାନସଭା କ୍ଷେତ୍ରରୁ ସେ 7 ଥର ନିର୍ବାଚିତ ହେଲେଣି। ତା ସହିତ ଆଉ ଗୋଟେ ବିଶେଷତ୍ୱ ହେଉଛି ଯେ ଜନତା ଦଳରୁ ମଧ୍ୟ ସେ ଗୋଟିଏ ଥର କଟକ ଲୋକସଭା ସିଟ୍ ପାଇଁ ଏମ୍ପି କ୍ୟାଣ୍ଡିଡେଟ୍ ହୋଇଥିଲେ ଏବଂ ପରାଜିତ ମଧ୍ୟ ହୋଇଥିଲେ। ତେଣୁ ସେ ଦୃଷ୍ଟିକୋଣରୁ ହୁଏତ ରାଜା ସ୍ୱାଇଁଙ୍କର ନାଁ ତାପରେ ଆସିପାରେ। କିନ୍ତୁ ଏ କଥା ଏକ ପ୍ରକାର ଲାଗୁଛି ଯେ ସଂତୃପ୍ତ ମିଶ୍ର ଯେହେତୁ ଜାତୀୟ ମୁଖପାତ୍ରର ଗୋଟେ ତାଙ୍କୁ ଦାୟିତ୍ୱ ମିଳିଛି ଏବଂ କଟକର ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳୁଛି ଏବଂ ଦଳର ଅନେକ କାର୍ଯ୍ୟରେ ମଧ୍ୟ ଆମେ ଦେଖୁଛନ୍ତି ଗଣମାଧ୍ୟମ ସାମ୍ନାରେ ଆସି ବିବୃତ୍ତି ରଖିବା ଭଳି ଯେଉଁ ଗୁରୁ ଦାୟିତ୍ୱ ଦିଆଯାଇଛି ସଂତୃପ୍ତ ମିଶ୍ରଙ୍କୁ, ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଲାଗୁଛି ଯେ ଯେମିତି ସଂତୃପ୍ତ ମିଶ୍ରଙ୍କର ପଲ୍ଲା ଭାରି ରହିଛି, ହୁଏତ ସେ ଦଳୀୟ ପ୍ରାର୍ଥୀ ହୋଇପାରନ୍ତି। କିନ୍ତୁ ଭର୍ତ୍ତୃହରି ଦଳରୁ ଇସ୍ତଫା ଦେଇସାରିବା ପରେ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି, ସେ ଶୂନ୍ୟସ୍ଥାନ ପୂରଣ କେବେ ହେବ, କିଏ ପ୍ରାର୍ଥୀ ହେବ, ଏ ନେଇ ସାଧାରଣରେ ଉତ୍କଣ୍ଠା ବଢ଼ିବାରେ ମଧ୍ୟ ଲାଗିଛି। ସୂର୍ଯ୍ୟ,
ନିଶ୍ଚିତ ଭାବେ। ତେବେ ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲେ, ତେ ସଂତୃପ୍ତ ମିଶ୍ର ନିଶ୍ଚିତ ଭାବେ କର୍ପୋରେଟ୍ ସେକ୍ଟର ଏକ ବହୁତ ବଡ଼ ନାଁ। ତେଣୁ ଏଠି ଯେଉଁ ଅଧୁରା କାମ କଥା ଆସୁଛି, ତେବେ କଟକରେ କିଛି ଯଦି ସଂସଦୀୟ କ୍ଷେତ୍ରରେ କିଛି ଅଧୁରା କାମ ଯେଉଁ ରହିଯାଇଛି, ତେବେ ଭର୍ତ୍ତୃହରିଙ୍କର ସେ ଅଧୁରା କାମ ସେ ଆଗକୁ କେମିତି କଣ୍ଟିନ୍ୟୁ କରିବେ ବା କ'ଣ ଏନେଇ କିଛି ସ୍ପଷ୍ଟତା ଆସୁଛି କି?
ଦେଖନ୍ତୁ, ଦୁଇଟି ବିଷୟ ଆସୁଛି।
ହଁ।
ଭର୍ତ୍ତୃହରି ନିଜ ସପକ୍ଷରେ ଯେଉଁ କେତୋଟି କଥା ରଖିଛନ୍ତି, ସିଏ ଗୋଟେ କଥା ସ୍ପଷ୍ଟ କରୁଛନ୍ତି ଯେ ନିଷ୍ଠାର ସହିତ ସେ ତାଙ୍କର କାର୍ଯ୍ୟ କରିଛନ୍ତି ସାଂସଦ ହିସାବରେ ଏବଂ ଜଣେ ଦଳୀୟ କର୍ମୀ ହିସାବରେ ତାଙ୍କର କାର୍ଯ୍ୟ କରିଛନ୍ତି, କିନ୍ତୁ ଅନେକ କିଛି ଜିନିଷର ସଂଶୋଧନ ହେବାର ଆବଶ୍ୟକତା ଥିଲା ବୋଲି ଯାହା ସେ ତାଙ୍କର ଆଜି ମନ୍ତବ୍ୟ ରଖିଛନ୍ତି, ତା ନେଇ କୌଣସି ଗୋଟେ ନିର୍ଦ୍ଦିଷ୍ଟ ସ୍ପଷ୍ଟ ସୂଚନା ଦେଇନାହାନ୍ତି ଯେ କେଉଁ ଦିଗରେ ସେ ସଂଶୋଧନ ଚାହୁଁଥିଲେ।
ହୁଁ ହୁଁ ହୁଁ
ଆଉ ବାକି ରହିଲା ଅନେକ ଉନ୍ନୟନମୂଳକ କାର୍ଯ୍ୟକୁ ନେଇକି ମଧ୍ୟ ସେ ସନ୍ତୋଷ ପ୍ରକାଶ କରିଛନ୍ତି ଯେ କାର୍ଯ୍ୟ ହୋଇଛି, କିନ୍ତୁ ଆଉ କିଛି ହେବାକୁ ଥିଲା।
ହଁ
ସେଇ ସମାନ ଦିଗରେ ଯଦି ଆମେ ସଂତୃପ୍ତ ମିଶ୍ରଙ୍କର କଥା ଆଣୁଛନ୍ତି, ସିଏ ଯେପର୍ଯ୍ୟନ୍ତ ଆସିନଥିଲେ ବିଜୁ ଜନତା ଦଳକୁ, ତା ପୂର୍ବରୁ ଏକ ନିର୍ଦ୍ଦିଷ୍ଟ ବିଦ୍ୟାଳୟରେ ମଧ୍ୟ ଆମେ ଦେଖିଥିଲେ ଏକ ବିରାଟ ଆୟୋଜନ କରାଇଥିଲେ ସଂତୃପ୍ତ ମିଶ୍ର ଏବଂ ଗୋଟେ କର୍ପୋରେଟ୍ ଜଗତର ସହଯୋଗରେ ଗୋଟେ ବିଦ୍ୟାଳୟକୁ କେତେ ଅପଗ୍ରେଡ୍ କରାଯାଇପାରିବ ସେ ନେଇ ମଧ୍ୟ ସେ ଗୋଟେ ବହୁତ ବଡ଼ ଦାୟିତ୍ୱ ନେଇଥିଲେ ଏବଂ ସେଦିନ ଯେତିକି ସଂଖ୍ୟାର ଲୋକ ବା ଶୁଭେଚ୍ଛୁକୁ ଏକାଠି କରିଥିଲେ ସଂତୃପ୍ତ ମିଶ୍ର, ସେଥିରୁ ଲାଗୁଥିଲା ଯେ ସମ୍ଭବତଃ ଆଗକୁ ସେ ରାଜନୈତିକ କ୍ଷେତ୍ରକୁ ଆସିପାରନ୍ତି ଏବଂ ତାର କିଛି ଦିନର ବ୍ୟବଧାନ ପରେ ସେ ବିଜୁ ଜନତା ଦଳରେ ଯୋଗ ଦେଲେ।
ହୁଁ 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 ହୁଁ
ବିଜୁ ଜନତା ଦଳର ଯେଉଁଦିନ ଯୋଗ ଦେଇଛନ୍ତି ସେହିଦିନ ସନ୍ଧ୍ୟାବେଳେ ସେ କଟକରେ ଆସି ଗୋଟେ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଛନ୍ତି।
ହୁଁ
ପରବର୍ତ୍ତୀ ସମୟରେ ଗଣମାଧ୍ୟମ ସାମ୍ନାକୁ ମଧ୍ୟ ଆସୁଛନ୍ତି। ଆମେ ଦେଖୁଛନ୍ତି ଯେ କୌଣସି ଗୋଟେ ଦଳକୁ ଯଦି କେହି ଜଣେ ଯେତେ ବି ପ୍ରତିଷ୍ଠିତ ବ୍ୟକ୍ତି ଆସନ୍ତୁ ନା କାହିଁକି, ତାଙ୍କୁ ପ୍ରଥମରୁ ଯଦି ଗୁରୁ ଦାୟିତ୍ୱ ଦିଆଯାଉଛି, ଅର୍ଥାତ୍ ଦଳ ତାଙ୍କଠାରୁ ମଧ୍ୟ ଅନେକ କିଛି ଆଶା ରଖିଛି।
ଏକ୍ଜାକ୍ଟଲି।
ଯେହେତୁ ସଂତୃପ୍ତ ମିଶ୍ରଙ୍କର କଟକ ଉପରେ ଅନେକ କାର୍ଯ୍ୟକଳାପ ରହିଛି, ଲୋକ ସମ୍ପର୍କ ରହିଛି, ତ ସେଇ ଦୃଷ୍ଟିକୋଣରୁ ଲାଗୁଛି ଯେ ସମ୍ଭାବିତ ଯେଉଁ ପ୍ରାର୍ଥୀ ତାଲିକା ଯେଉଁ ପ୍ରସ୍ତୁତ ହେଉଥିବ ସେଥିରେ ତାଙ୍କ ନାଁ ପ୍ରଥମେ ଆସିପାରେ। ଅନ୍ୟ ଯାହା ମୁଁ କହୁଥିଲି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେହେତୁ ସେ ଦଳର ବରିଷ୍ଠ ନେତା ଅଛନ୍ତି, ଆଗରୁ ଗୋଟେ ଥର ଏମ୍ପି ମଧ୍ୟ ପ୍ରାର୍ଥୀ ହୋଇଥିଲେ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ଭିତରକୁ ଆସିବା ସ୍ୱାଭାବିକ। ଦେବୀ ମିଶ୍ର ମଧ୍ୟ ରହୁଛନ୍ତି ଏବଂ ନିହାତି ଗୋଟେ ଆବଶ୍ୟକ ସ୍ଥଳେ ଯଦି ହେଲେ ତାହେଲେ ଆଉ ଜଣେ ଅନୁଭବୀ ଲୋକ ହେଉଛନ୍ତି ସୁଭାଷ ସିଂ, ଯିଏ ରାଜ୍ୟସଭାରେ ଥିଲେ ଏବଂ ବର୍ତ୍ତମାନ ସେ କଟକର ମେୟର ଅଛନ୍ତି। ଯେହେତୁ ତାଙ୍କର ସଂସଦରେ କିଛି ଅନୁଭୂତି ଅଛି, ତେଣୁ ତାକୁ ହୁଏତ ଦଳ କାର୍ଯ୍ୟକାରୀ କରିପାରେ। କିନ୍ତୁ ଏଇ ଯେଉଁ ଚର୍ଚ୍ଚା ଆଲୋଚନା ଭିତରେ ସଂତୃପ୍ତ ମିଶ୍ରଙ୍କର ନାଁ ସର୍ବାଗ୍ରରେ ରହିଛି।
ଆଚ୍ଛା,
କେବଳ ଅପେକ୍ଷା ରହୁଛି ଯେ ଦଳ କ'ଣ ନିଷ୍ପତ୍ତି ନେଉଛି ଏବଂ ଯେଉଁଦିନ କଟକ ଲୋକସଭା ସଂସଦୀୟ କ୍ଷେତ୍ରର ଯେଉଁ ସମୀକ୍ଷା କରାଯିବ ସେଇଦିନ ବୋଧହୁଏ ଏ ଚିତ୍ର ସ୍ପଷ୍ଟ ହେଇଯିବ ଯେ ଏଠାରୁ କାହାକୁ ଦଳ ପ୍ରାର୍ଥୀ କରୁଛି ବୋଲି।
ନିଶ୍ଚୟ।
ସୂର୍ଯ୍ୟ।
ବହୁତ ବହୁତ ଧନ୍ୟବାଦ ଦେବୀପ୍ରସାଦ, ଆପଣଙ୍କ ସବୁ ସୂଚନା ପାଇଥିଲେ। ଦେବୀପ୍ରସାଦ ଆମ ସହିତ ଆଲୋଚନା କରୁଥିଲେ ଯେ ସାମ୍ବାଦିକ ସମ୍ମିଳନୀରେ ଅଲରେଡ଼ି ଭର୍ତ୍ତୃହରି ଇସ୍ତଫା ଦେଇଥିବା ସୂଚନା ଦେଇସାରିଛନ୍ତି।